ମୋ ବୋଉର ହାତ ରନ୍ଧା ତିଆରି ସଜନା ଶାଗ ଭଜା। ଦେଖନ୍ତୁ, ସେ ପ୍ରଥମେ ତେଲ ପକେଇକି ଶୁଖିଲା ଲଙ୍କା ପକେଇଛି। ଟିକେ ତେଲ ଗରମ ହେଇଗଲା ପରେ ସେ ପକେଇବ ତାର ସୋରିଷ, ଜିରା ଏସବୁ ପକେଇବ। ହଁ, ଏବେ ପକେଇଲା। ଗାଉଁଲିଆ ଷ୍ଟାଇଲ୍ ସଜନା ଶାଗ। ତାପରେ ଏବେ ସେ ପକେଇବ ପିଆଜ। ପିଆଜ ପକେଇବେ, ପିଆଜ ପକା। ପିଆଜ ପକେଇଲା। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ସେ ତାର ସଜନା ଶାଗ ପକେଇବ। ସଜନା ଶାଗର ପାୱାର ବହୁତ ବଢ଼ିଆ। ସଜନା ଶାଗ ଯିଏ ଖାଇଛି ତା ଆଖିକି ଭଲ ପାୱାର ଆସେ। ତେଣୁ ସଜନା ଶାଗ ଦେହ ପାଇଁ ସବୁବେଳେ ଉପକାର। ତାପରେ ଏବେ ସେ ସବୁ ଶାଗ ଯାକ ପକେଇଲା। ତାପରେ ଟିକେ ଶାଗକୁ ଏପଟ ସେପଟ ହେଲା ମୋ ବୋଉ। ଦେଖନ୍ତୁ ମୋ ବୋଉକୁ। ବୋଉ, ଆଉ କ'ଣ କ'ଣ ସବୁ ସଜନାରେ ପକେଇଲେ ବେଟର ହେବ? ସଜନାରେ କ'ଣ କ୍ଷୀର ପକାନ୍ତି ନା? କ୍ଷୀର ଟିକେ ପକେଇଲେ ସଜନା ନରମ ହେଇଯିବ। ଏବେ ସେ ସ୍ୱାଦ ଅନୁସାରେ ଲୁଣ ପକେଇଛି। ବଢ଼ିଆ ଟେଷ୍ଟ ଲାଗିବ ମୁଁ ଜାଣିପାରୁଛି, କାରଣ ମୋ ବୋଉର ଯେ ହାତ ରନ୍ଧା ବହୁତ ସ୍ୱାଦ, ମୁଁ ଖାଇଛି। ଶାଗଟାକୁ ଘୋଡ଼େଇ ଦେଲା ବୋଉ। କିଛି ସମୟ ହେଇସାରିଲା ପରେ ତାପରେ ସେ ଖୋଲିବ ଘୋଡ଼ଣୀଟିକୁ। ଏପଟ ସେପଟ ହେଉଛି ସଜନାଟା। ବର୍ତ୍ତମାନ ହେଇଗଲା ଆମର ସଜନା ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ମୋ ବୋଉ ହାତ ରନ୍ଧା ପ୍ରସ୍ତୁତ ସଜନା ଶାଗ ଭଜା।
ବୋଉ।